ବାହୁଡ଼ା ଯାତ୍ରା ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ କେରପାଇ ଅଞ୍ଚଳ କିନ୍ତୁ କାନ୍ଦବୋବାଳି ପଡ଼ିଯାଇଛି। କାଚେଲେଖା ଗ୍ରାମର ମୃତକ ହେଲେ କାଚେଲେଖା ଗାଁର ମାସିଆ ମାଝୀ। ବିହୀନ କେରପାଇ ନଦୀରେ ପାର ହେଉଥିବା ବେଳେ ଗୋଡ଼ ଖସିବାରୁ ନଦୀର ଗଭୀର ଜଳ ଭିତରେ ପଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁସାରେ କାଚେଲେଖା ଗ୍ରାମର ମସିହା ମାଝୀ, ବୟସ 54 ବର୍ଷ, କୌଣସି କାମରେ କେରପାଇ ପଟକୁ ଆସୁଥିବା ବେଳେ ଉଭୟ କେରପାଇ ଓ କାଚେଲେଖା ମଧ୍ୟରେ ଥିବା ପୋଲବିହୀନ କେରପାଇ ନଦୀରେ ପାର ହେଉଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପାଣିର ସୁଅ ତୀବ୍ରତା ଯୋଗୁଁ ମସିହା ଭାସିଯାଇ ନିଖୋଜ ହୋଇଯାଇଥିଲେ। କିଛି ଲୋକ ନଦୀର ତଳପଟରେ ଥିବା ପିଣ୍ଡାପଦ ନିକଟରେ ନିଖୋଜ ମସିହାର ଶବ୍ଦ ଥିବା ସୂଚନା ଦେବା ପରେ ପରିବାର ଲୋକ ପହଞ୍ଚି ଥୁଆମୂଳ ରାମପୁର ପୋଲିସକୁ ସୂଚନା ଦେଇଥିଲେ। କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭବାନୀପାଟଣାଠାରେ ସିପୁନ ଖମାରୀଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଶଳ ମୁକ୍ତି ମୋର୍ଚ୍ଚାକୁ ସୁଦୃଢ଼ କରାଯିବା ସହ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରିଆସୁଛନ୍ତି। ପ୍ରାୟ 6000 ଉର୍ଦ୍ଧ୍ୱ ପଶ୍ଚିମ ଓଡ଼ିଶାବାସୀ ଗତ ଜୁଲାଇ 5 ତାରିଖ ଭୁବନେଶ୍ୱରଠାରେ ବିଧାନସଭା ଘେରାଉ କରିଥିଲେ। କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ରହିଛି। ଅଗଷ୍ଟ ମାସରୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯିବ, ସେପ୍ଟେମ୍ବର ମାସରେ ପଦଯାତ୍ରା କରାଯିବ ଏବଂ ଜାନୁଆରୀ ମାସରେ 50,000 ଯୁବକ ବିଧାନସଭାର ଶୀତକାଳୀନ ଅଧିବେଶନ କର ବା ମର ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଟକରୁ କେଦାରନାଥ ବାଇକ୍ ଯାତ୍ରା ଆରମ୍ଭ କଲେ କଟକର ପୁଅ ତଥା ବାଇକ୍ ରାଇଡର ରାଜେଶ ମହାରଣା। ଶ୍ରାବଣ ମାସ ଉପଲକ୍ଷେ ବାଇକ୍ ଯୋଗେ ଦୀର୍ଘ 2200 କିଲୋମିଟର ରାସ୍ତା ଅତିକ୍ରମ କରି ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ଦର୍ଶନ କରିବେ। ରାଜେଶ ପେଶାରେ ଜଣେ ସୁନା କାରିଗର, କିନ୍ତୁ ନିଶା ହେଉଛି ଭାରତର ବିଭିନ୍ନ ପ୍ରତିଷ୍ଠିତ ଧର୍ମସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବାଇକ୍ ଯାତ୍ରା କରିବା। ପୂର୍ବରୁ ଦୀର୍ଘତମ ବାଇକ୍ ଯାତ୍ରାରେ ସୁଦୂର ଲଦାଖରୁ ଯାଇସାରିଛନ୍ତି। ଏହି ଯାତ୍ରା ତାଙ୍କ ପାଇଁ ଥିଲା ପ୍ରାୟ 4500 କିଲୋମିଟର। ଆଉ କିଛି ଦିନ ପରେ ଆରମ୍ଭ ହେଉଛି ପବିତ୍ର ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବାବା କେଦାରନାଥଙ୍କୁ ଦର୍ଶନ କରିବା ଲକ୍ଷ୍ୟରେ ଆଜି କଟକର ପ୍ରସିଦ୍ଧ ଶୈବପୀଠ ବାବା ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରୀଜୀଉଙ୍କ ସୁନାବେଶ ବା ରାଜବେଶ ବା ବଡ଼ତଢ଼ାଉ ବେଶ ଅନୁଷ୍ଠିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶେଷ ବେଶ, ଯହିଁରେ ଦିଅଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଇଥାଏ। ପ୍ରତିବର୍ଷ ସୁନାବେଶ 5 ଥର ଅନୁଷ୍ଠିତ ହୋଇଥାଏ। ଏହା ସାଧାରଣତଃ ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ, ଫାଲ୍ଗୁନ ପୂର୍ଣ୍ଣିମା, ହରିଶୟନ ଏକାଦଶୀ ବା ବାହୁଡ଼ା ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ଓ ବିଜୟା ଦଶମୀ ବା ଦଶହରା ଦିନ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରାୟ 2 ଘଣ୍ଟା ସମୟ ବିନିମୟରେ ତିନି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନେ ସୁନାବେଶରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ତେଲକୋଇଠାରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବାକୁ ଅନେକ ଜନସମାଗମ ଦେଖିବାକୁ ମିଳିଥିଲା।